ଆମେ ସେଦିନ ତାରିଣୀରୁ ଫିରିଲା ବେଲେ ପହଞ୍ଚିଗଲୁ ଛତିଆ ବଟକେ। ଏଇଟା ବି ହେଇ ଯାଜପୁରରେ ହିଁ ଅଛେ। ଆଉ ମନ୍ଦିରର ବାହାରର ଭିଉ ଦେଖ, ବହୁତ ସୁନ୍ଦର। ଆଉ ମୋବାଇଲ ଟୋଟାଲି ଭିତରକେ ମନା, ତମେ ଭିତରର କିଛି ବି ଭିଉ ଦେଖେଇ ନାଇଁ ପାରେ। ତ ଆମେ ସେନେ ବହୁତ ଦେଖିଲୁ, ଏନ୍ଜୟ କଲୁ। ଜଗନ୍ନାଥଙ୍କର ମାନେ ଯେଉଁ 12 ହାତର ଖଣ୍ଡା ସତେ ବଢ଼ୁଛି, ସେଇଟା ମୋ ମନ ଭିତରେ ଗୋଟେ କନଫ୍ୟୁଜନ୍ ଥିଲା। ବାକି ଦେଖିଲା ପରେ ହିଁ ବିଲିଭ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ସେ ମନ୍ଦିରରେ। ଆଉ ସେ ମନ୍ଦିରରୁ ଫେରିଲୁ ଆମେ ଆଉ କଟକର ଜୋବ୍ରା ପାର୍କରେ ପହଞ୍ଚିଗଲୁ। ଏଟା ହେଉଛି ଦେଖ କଟକର ଜୋବ୍ରା ପାର୍କ। ଆଉ ଏଇନେ ଆମେ ଛୁଆମାନେ ଟିକେ ବୋରିଂ ହେଇଯାଇଥିଲେ ମନ୍ଦିର ଫନ୍ଦିର ବୁଲି ବୁଲି। ବଡ଼ ଲୋକ ସିନା ମନ୍ଦିର ଦେଖିବ, ହେଲେ ଛୁଆମାନେ ଆଉ ଦେଖିବେ କେ? ସେମାନକେ ଟିକେ ପାର୍କ ଟାଇପ୍ର ଜିନିଷ ଦରକାର। ତ ହେନିକେ ଆମେ ପହଞ୍ଚିଗଲୁ। ଆଉ ସେନେ ସନ୍ଧ୍ୟା ହେଇ ଆସୁଥିଲାନ, ନି ହେଇଥିର୍ ବାକି ହେଇ ଆସୁଥିଲାନ। ତ ଆମେ ସେନେ ବୁଲି ବୁଲି ଏନ୍ଜୟ କରୁଛୁ। ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରୁନ୍। ବହୁତ ବଢ଼ିଆ ଜାଗାଟେ। ଆଉ ବେଶୀ କରି ସେଇଟା ହେଉଛି ଫାଷ୍ଟଫୁଡ଼ର ଗୋଟେ ଜାଗା। ଆଉ ସେନେ ବେଶିକି ୟଙ୍ଗ ଏଜ୍ର ଲୋକମାନେ ହିଁ ଥିଲେ। ଆଉ ସେନେ ମାନେ ଫାଷ୍ଟଫୁଡ଼୍ ଖାଇବା ପିଇବା କରୁଥିଲେ। ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା, ଲୋକେସନ୍ ପୁରା ସୁଇଟେବୁଲ୍ ଅଛି। ତ ଆପଣମାନେ କେବେ ଆସନ୍, ବୁଲନ୍, ଦେଖନ୍, ମଜା ଲାଗ୍ବା, ଏନ୍ଜୟ କରିବେ। ସବୁ ଜାଗା ଦେଖି ନେଇଥିବାର କଥା, ବାଟେ ଘାଟେ ଯାହା ପଡ଼ଲା। ତ ଆମେ ହେଥିର୍ଲାଗି ଆସିଛୁଁ ଆଉ ଦେଖି ଦେଖି ନଉଛୁ। ଆପଣମାନେ ଆମର୍ ସାଙ୍ଗେ ଭିଡ଼ିଓକେ ଏନ୍ଜୟ କରନ୍।
ଜୋବ୍ରା ପାର୍କ। ଜୋବ୍ରା ବ୍ରିଜ କଟକ। ସକାଳୁ ବୁଲି ବୁଲିକି ଆଉ ପେସେନ୍ସ ନାହିଁ, ପୁରା।